ମୁଁ ଆଜି ପ୍ରସ୍ତୁତ କରୁଛି ଖ୍ରୀଷ୍ଟମାସ ସ୍ପେଶିଆଲ ପ୍ଲମ୍ କେକ୍। ଦେଖନ୍ତୁ, ମୁଁ ପ୍ଲମ୍ କେକ୍ କିପରି ବନେଇଛି। ମୁଁ ଏଠି ବଟର୍ ପେପର୍ ଘରେ ମୁଁ କାଢ଼ିଛି। ଏଠି ମୁଁ ଘରେ ବନାନ୍ତୁ ପ୍ଲମ୍ କେକ୍, ବଜାରଠୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ନିଜେ ବନେଇଥିବେ ଆଉ ଖାଇବେ, ବହୁତ ଇଏ ଲାଗିବ, ଟେଷ୍ଟି ଲାଗିବେ। ସଫ୍ଟ ଆଉ ସ୍ପଞ୍ଜି କିପରି ହେଉଛି ମୋ ପ୍ଲମ୍ କେକ୍ ଦେଖନ୍ତୁ। ମୁଁ ବନେଇଛି, କ'ଣ କ'ଣ ନେଇଛି ଦେଖାଉଛି ମୁଁ ଆପଣଙ୍କୁ। ମୁଁ ଏଠି କଳାର କିସମିସ୍ ନେଇଛି କିଛି, ହଳଦିଆ କିସମିସ୍ କିଛି ନେଇଛି। ମୁଁ ଏଠି ମୋ ପାଖରେ ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ଥିଲା, ମୁଁ ଏଠି ଗ୍ରୀନ୍ କଲର୍ ଟୁଟି ଫ୍ରୁଟି କିଛି ନେଇଛି। ମୋ ପାଖରେ ଆଉ କିଛି ନଥିଲା ଟୁଟି ଫ୍ରୁଟି, ମୁଁ ଗ୍ରୀନ୍ କଲର୍ ଥିଲା ମୁଁ ନେଇଛି। ମୁଁ ଆଲମଣ୍ଡ କିଛି ନେଇଛି ଆଉ କାଜୁ କିଛି ନେଇଛି। ମୋ ପାଖରେ ପିସ୍ତା ନଥିଲା, ମୁଁ ସେଥିପାଇଁ ଅଖରୋଟ ନେଇଛି। ପିସ୍ତା ଥିଲେ ପିସ୍ତା ନେବେ। ମୁଁ ଏଇ କ'ଣ କରିଛି, ଅରେଞ୍ଜ ଜୁସ୍ ଆଣିଛି। ଅରେଞ୍ଜ ଜୁସ୍କୁ ମୁଁ ଏଠି ଗୋଟେ କପ୍ ଅରେଞ୍ଜ ଜୁସ୍ ଗୋଟେ ବୋଲ୍ରେ ରଖିଛି। ଅରେଞ୍ଜ ଜୁସ୍ ଢାଳି ସାରିଲା ପରେ ମୁଁ ଏଠି ଯେଉଁ ରଖିଥିଲି କଳା କିସମିସ୍ ଆଉ ୟେଲୋ କିସମିସ୍ ବା ଯେଉଁ ଗ୍ରୀନ୍ କିସ୍ ଯେଉଁ ଟୁଟି ଫ୍ରୁଟିକୁ ମୁଁ ଏଥିରେ 4ରୁ 5 ଘଣ୍ଟା ସୋକ୍ କରିକି ବା ଭିଜେଇକି ମୁଁ ଏଠି ରଖିଛି। ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟି ଦେଇଛି। ମୁଁ 1/4 କପ୍ ଚିନି ଗୋଟେ କରେଇରେ ନେଲି। ତାକୁ ମୁଁ ପାଣି ଦେଇନି, ଖାଲି କ୍ୟାରାମେଲ୍ କରିଛି। ଦେଖନ୍ତୁ କ୍ୟାରାମେଲ୍ କିପରି ହେଉଛି। କ୍ୟାରାମେଲ୍ ହେଇଗଲା ପରେ ଚିନି ମୁଁ ତାକୁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି। ମୁଁ ଏଠି ହାଫ୍ କପ୍ରୁ କମ୍ ପାଣି ରଖିଥିଲି, ତା ଦେହରେ ଦେଖିକି ପକାଇବେ, ଛିଟକିଲେ ଫୋଟକା ହେଇଯିବ। ପକାଇକି ତାର କିପରି ଦେଖନ୍ତୁ ମୋ କ୍ୟାରାମେଲ୍ କିପରି କଲର୍ ହୋଇଛି। ଏ କ୍ୟାରାମେଲ୍କୁ ମୁଁ ଥଣ୍ଡା କରିଦେଇଛି। ଏଠି ମୁଁ 2 କପ୍ରୁ କମ୍ ମଇଦା ନେଇଛି, ମଇଦାକୁ ଚଲେଇ ଦେଇଛି। ମୁଁ ଏଠି ଦେଖନ୍ତୁ ମଇଦାକୁ ଚଲେଇ ଦେଲି। ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି, ମିଲ୍କ ପାଉଡ଼ର ବି ଚଲେଇଦେଲି। ମୁଁ ଏଠି ଜାଇଫଳ ଅଳ୍ପ ନେଇଛି, ଜାଇଫଳକୁ ଅଳ୍ପ ନେଇଛି, ତାକୁ କୋରି ଦେଇଛି, ଅଳ୍ପ ନେଲି। ମୁଁ ଏଠି ହାଫ୍ ଚାମଚ ମୁଁ ଏଠି ଡାଲଚିନି ଗୁଣ୍ଡ ନେଇଛି, ସବୁକୁ ଚଲେଇ ଦେଇଛି। ମୁଁ ଏଠି ହାଫ୍ କପ୍ ନେଇଛି ଚିନି, ଗୁଜୁରାତି 2ଟା ନେଇଛି, ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ମୁଁ ଏଠି ମଇଦାକୁ ଗୋଟେ ବୋଲ୍ରେ ପକାଇଲି। ଏଠି 1 ପିଞ୍ଚ ଲୁଣ ପକାଇଲି। ମୁଁ ଏଠି ଯେଉଁ ମଇଦା ଯେଉଁ ଗ୍ରାଇଣ୍ଡ କରିଥିଲି ଚିନିକୁ, ତାକୁ ଚଲାରେ ଚଲେଇ ଦେଇକି ପକାଇଛି। ଗୋଟେ ଚାମଚ ପକାଇଛି ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା ପକାଇକି ଟିକେ ଚଲେଇ ଦେଇଛି। ମୁଁ ଏ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ସୋକ୍ କରିକି ବା ଭିଜେଇକି ରଖିଥିଲି, ତା ଦେହରେ ଆଲମଣ୍ଡ ପକାଇକି ତା ଦେହରେ ପକାଇ ଦେଇଛି। ମୁଁ ଏଠି ଯେଉଁ ସୁଗାର କ୍ୟାରାମେଲ୍ କରିଥିଲି ବା ଚିନିକୁ କ୍ୟାରାମେଲ୍ କରି ରଖିଥିଲି, ଥଣ୍ଡା କରିଥିଲି, ତାକୁ ବି ପକାଇ ଦେଇଛି। ପକାଇକି ସବୁକୁ ଗୋଳାଇ ଦେଇଛି। ଦେଖନ୍ତୁ ମୁଁ କିପରି ଗୋଳେଇଛି, ସେମିତି ଗୋଳେଇ ଦେବେ। ମୁଁ ଏଠି ବଟର୍ 60 ଗ୍ରାମ ନେଇଛି, 100 ଗ୍ରାମରୁ ମୁଁ ଟିକେ 100 ଗ୍ରାମରୁ ମୁଁ କମ୍ ନେଇଛି ବଟର୍, 60 ଗ୍ରାମ ପାଖାପାଖି ନେଇଛି। ହାଫ୍ କପ୍ ମୋର ଏଇଠି ହେଇଛି। ମୁଁ ବଟର୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ନେଇକି ମୁଁ ବଟର୍କୁ ମାଇକ୍ରୋୱେଭ୍ କରିଦେଇଛି। ଆପଣ ଚାହିଁଲେ ବଟର୍ ଜାଗାରେ ତେଲ ନେଇପାରିବେ, ରିଫାଇନ୍ ତେଲ। ମୁଁ ହାଫ୍ କପ୍ ଦେଖନ୍ତୁ, ମୋର ହାଫ୍ କପ୍ ମୁଁ ଏଠି ହେଇଗଲା ବଟର୍, ମୁଁ ଏଇଥିରେ ମିଶାଇ ଦେଇଛି, ଗୋଳେଇ ଦେଇଛି। ମୁଁ ଏଠି ବଟର୍କୁ ଏ ବ୍ୟାଟର୍ କେକ୍ ବ୍ୟାଟର୍ ସାଙ୍ଗରେ ଗୋଳେଇଛି। ମୁଁ ଏଠି 1/4 କପ୍ ମୁଁ ଏଠି କ୍ଷୀର ନେଇଛି, କାହିଁକିନା କ୍ଷୀର ଏଠି ବେଶୀ ଦେଇ ହେବନି, କାହିଁକିନା ମୁଁ ମିଲ୍କ ପାଉଡ଼ର ପକାଇଛି ଏଥିରେ, ସେଥିପାଇଁ ଅଧିକ ହାଫ୍ କପ୍ କ୍ଷୀର ଅଳ୍ପ ଅଳ୍ପ କରିକି ଦେବେ। ଯେହେତୁ ଅରେଞ୍ଜ ଜୁସ୍ ଆମର ଦିଆହେଇଛି ଆଉ ସୁଗାର କ୍ୟାରାମେଲ୍ ଦିଆହେଇଯାଇଛି, ସେଥିପାଇଁ କ୍ଷୀର ଏଠି ବେଶୀ ଦେଇପାରିବେନି, ପାଣିଆ ହୋଇଯିବ। ମୁଁ ସେଥିପାଇଁ 1/4 କପ୍ ନେଇଛି କ୍ଷୀର। ସେଇ କ୍ଷୀରକୁ ତଥାପି ବଳିଛି ମୋର ଟିକେ। ଆପଣ ଦେଖନ୍ତୁ, ମୁଁ ପୁଣି କ୍ଷୀର ଦେଇକି କଟ୍ ଆଣ୍ଡ ଫୋଲ୍ଡ ଅନୁସାରେ ତାକୁ ମିଶାଇବି ବ୍ୟାଟରକୁ। ଦେଖନ୍ତୁ, କଟ୍ ଆଣ୍ଡ ଫୋଲ୍ଡ କରିଛି, ସେଇ ଟାଇପ୍ର ମୁଁ କରିଛି। ଗୋଳେଇବି କଟ୍ ଆଣ୍ଡ ଫୋଲ୍ଡ କରିକି। ମୁଁ ଏଠି ଭ୍ୟାନିଲା ଏସେନ୍ସ ହାଫ୍ ଚାମଚ ନେଇଛି, ହାଫ୍ ଚାମଚରୁ ଅଧିକ ନେଇଛି ଏଠି ଭ୍ୟାନିଲା ଏସେନ୍ସ ନେଇକି ତାକୁ ସେଇ କଟ୍ ଆଣ୍ଡ ଫୋଲ୍ଡରେ ଗୋଳାଇଛି। ମୁଁ ଏଠି ଓଟିଜିକୁ ପ୍ରିହିଟ୍ କରିଛି 10 ମିନିଟ୍ ପାଇଁ 180 ଡିଗ୍ରୀରେ। ଏଠି ମୁଁ ଏଠି କେକ୍ରେ ମୁଁ ଯେଉଁ ଟିନ୍ଟା, କେକ୍ ଟିନ୍ରେ ମୁଁ ତେଲ ମାରିଦେଇଛି, ଅଳ୍ପ କି ହାଲକା ତେଲ ମାରିଦେଇଛି ବ୍ରସ୍ରେ ଦେଇକି କେକ୍ ଟିନ୍ରେ ବଟର୍ ପେପର୍ ଲଗେଇଛି। ମୁଁ ଏଠି କେମିତି କେକ୍ ଟିନ୍ରେ ବଟର୍ ପେପର୍ ଦେବି ଦେଖନ୍ତୁ, ମୁଁ କାଟିକି କେମିତି ଗୋଲ କରିଛି। ବଟର୍ ପେପର୍ ନଥିଲେ A4 size paper, plain paper, ତାକୁ ତା ଦେହରେ ବି ଲଗେଇ ପାରିବେ, ନହେଲେ ଖାଲି ତେଲରେ ଟିକେ ଉଷୁମ କରିକି, ତେଲ ଟିନ୍ରେ ଉଷୁମ କରିକି ତାପରେ ତେଲ ଦେଇକି ଟିକେ ମଇଦା ଡଷ୍ଟ କରିକି ତା ଦେହରେ ବି ଦେଇପାରିବେ। ମୁଁ ଏଇଠି ଯେଉଁ ବ୍ୟାଟର୍ କରିଥିଲି, କେକ୍ ବ୍ୟାଟର୍, ତାକୁ ମୁଁ ସବୁ ଏଇ ଟିନ୍ରେ ପକାଇଛି। ଦେଖନ୍ତୁ, ମୁଁ ଟିକେ କାଜୁ ଦେଇକି ସଜେଇଛି, ତାପରେ କିସମିସ୍ ବି ଦେଇଛି, ଦେଖେଇ ପାରିନି।
ଟ୍ୟାପ୍ କରିଦେବେ ଟିକେ, ବବଲ୍ସ ବାହାର, ଏୟାର ବବଲ୍ସ ଥିବ ବାହାରିଯିବ। ମୁଁ ଗୋଟେ କେକ୍ ପ୍ରି ହିଟ୍ କରିଥିଲି OTG। ମୁଁ ଏଠି କେକ୍କୁ ନେଇକି ରଖୁଛି। ରଖିକି 180 ଡିଗ୍ରୀରେ ଏଠି ମୁଁ ଫାଷ୍ଟ 20 ମିନିଟ୍ ଦେଇଛି 180 ଡିଗ୍ରୀରେ, ତାପରେ ପୁଣି 30 ମିନିଟ୍ ଦେଇଛି। ମୋ କେକ୍ ହୋଇଯାଇଛି। 50 ମିନିଟ୍ ପାଇଁ ମୁଁ ଦେଇଥିଲି। ମୋ କେକ୍ ହୋଇଯାଇଛି କି ନାହିଁ ମୁଁ ତ ଟୁଥପିକ୍ ସାହାଯ୍ୟରେ ଦେଖିବା, କାହିଁକିନା କେକ୍ କ'ଣ ମୋର ହେଇଛି, କେମିତି ହେଇଛି। ଦେଖନ୍ତୁ, ମୋ କଲର୍ କେତେ ସୁନ୍ଦର ଆସିଛି ପ୍ଲମ୍ କେକ୍ର, ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଦେଖନ୍ତୁ, ଏ ଟୁଥପିକ୍ ପସେଇକି ଦେଖୁଛି, ଟୁଥପିକ୍ରେ କିଛି ଲାଗୁନି, ପୁରା ପରଫେକ୍ଟ ପଳେଇ ଆସୁଛି, କିଛି ହେଇନି। ମୋ କେକ୍ ପୁରା ବଢ଼ିଆ ସେ ହେଇଯାଇଛି। ମୋର ପୁତୁରା ଘରେ ଥିଲା ଯେହେତୁ ତାକୁ ଧରେଇଛି, ମୁଁ ତୁ କେକ୍ କାଟ, ଦେଖ କିପରି କେକ୍ ମୋର ବନେଇଛି ମୁଁ, କେକ୍ ହେଇଛି କି ନାହିଁ, ସ୍ପଞ୍ଜ ଆଉ ସଫ୍ଟ ହେଇଛି କି ନାହିଁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ।